ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସଚେତନତା ବାର୍ତ୍ତା। କରୋନାର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 15ଟି ଗ୍ରାମର ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀ ଗାଁ ଗାଁ ବୁଲି କରୋନାକୁ ହରେଇ ବିଜୟ ଲାଭ କରିବା ପାଇଁ ସଚେତନ ବାର୍ତ୍ତା ସହ ସାବୁନ ଓ ମାସ୍କ ବଣ୍ଟନ କରାଯାଇଛି।
ଆଜିର କାର୍ଯ୍ୟକ୍ରମ ହେଲା, ସରକାର ନିର୍ଦ୍ଦେଶନ ଅନୁସାରେ ଆମେ ପ୍ରତ୍ୟେକ ଘରରେ ମାସ୍କ ବଣ୍ଟା ଚାଲିଛି। ଆଉ ତୃତୀୟ ଲହରୀ ଯେପରି ନ ଆସେ, ଏଥି ନିମନ୍ତେ ଆମେ ସଚେତନ କରିବା ପାଇଁ ଯାଉଅଛୁ। ଆଉ ଏଇଟା ଆମର ଏଲାନ୍ସ ଯେଉଁଟା ହେଉଅଛି, ପ୍ରତ୍ୟେକ ଶିଶୁ ସୁରକ୍ଷା ଯେପରି ରହିପାରିବେ ଆଉ ଗ୍ରାମର ପ୍ରତ୍ୟେକ ଲୋକ ଯେପରି ସୁରକ୍ଷିତ ଭାବରେ ରହିପାରିବେ, ଠିକ୍ ଭାବରେ ମାସ୍କ ଯେପରି ବ୍ୟବହାର କରିପାରିବେ, ଏହିପରି ପ୍ରତ୍ୟେକ ବିଷୟ ସାବୁନରେ ଯେପରି ପ୍ରତ୍ୟେକ ଲୋକ ସାବୁନରେ ଯେପରି ହାତ ଧୋଇ ଧୋଇ ପ୍ରତ୍ୟେକ ମିନିଟରେ ଆମେ ଯେପରି କରୋନାର ପ୍ରଭାବକୁ ଘୁଞ୍ଚାଇ ପାରିବା, ସେଥି ନିମନ୍ତେ ଆମେ ଏଇ କାର୍ଯ୍ୟକ୍ରମଟା କରୁଛୁ।
ମୋ ପରିଚୟ ବକ୍ସିଶ୍ରୀପୁର ଡଣ ବେହେରା।
ଆଚ୍ଛା, ଆଜି ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀମାନେ ଗାଁ ଗାଁ ବୁଲି ସଚେତନତା ବାର୍ତ୍ତା ଦେଉଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ତୃତୀୟ ଲହର ଆସିବାର ଭୟରେ ସଚେତନ ପାଇଁ ପ୍ରଚାର କରୁଛନ୍ତି।
ହଁ, କୁହନ୍ତୁ।
ସାବୁନ ଆର୍ ମାସ୍କ ବ୍ୟବହାର କରନ୍ତୁ ବୋଲିକିରି ନିର୍ଦ୍ଦେଶ ଦେଉଛନ୍ତି।
ଭୟାବହ କରୋନାର ତୃତୀୟ ଲହରୀରେ ଶିଶୁଙ୍କ ଭବିଷ୍ୟତକୁ ଆଖିରେ ରଖି ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଏଭଳି ପଦକ୍ଷେପକୁ ସାଧାରଣ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଆଇସିଡିଏସ୍ରେ ଶିଶୁମାନଙ୍କୁ ବହୁ ପୂର୍ବରୁ ବୌଦ୍ଧିକ ଶିକ୍ଷା ସହ ଅନେକ ଆମୋଦ ପ୍ରମୋଦ ଓ ସ୍ୱଳ୍ପ ଶିକ୍ଷା ଦେଇ ପ୍ରାରମ୍ଭିକ ଭାବେ ଗଢ଼ିବାର ଚେଷ୍ଟାରେ ସରକାରଙ୍କ ଭୂମିକାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ କରୋନା ସଂକ୍ରମଣ ଭୟରେ ପ୍ରାୟ 2 ବର୍ଷ ହେବ ଏହି ପ୍ରକଳ୍ପ ଗୁଡ଼ିକ ବନ୍ଦ ହୋଇଯାଇଛି। କିନ୍ତୁ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ନେଇ ସରକାର ବହୁ ସମୟରେ ସ୍ୱାସ୍ଥ୍ୟଜନିତ କାର୍ଯ୍ୟକ୍ରମରେ ସେମାନଙ୍କୁ ବ୍ୟବହୃତ କରାଯାଇଛି।
ମୁଁ ବକ୍ସିପୁର ଅଙ୍ଗନବାଡ଼ି କର୍ମୀ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଏଥିରେ କାର୍ଯ୍ୟକ୍ରମ ହେଉଛି ତୃତୀୟ ଲହରୀ କରୋନା ହଟିବା ପାଇଁ ବୋଲି ସାବୁନ, ମାସ୍କ ଏମିତି ବଣ୍ଟା ହେଉଛି ସବୁ। ସରକାରଙ୍କର ଆଦେଶ ହିସାବରେ ଆମେ କରୋନା କେମିତି ହଟିବ, ତୃତୀୟ କରୋନା କେମିତି ଆସିବ ନାହିଁ, ସେଥିପାଇଁ ବୋଲି ସାବୁନ, ମାସ୍କ ବାଣ୍ଟି ଲୋକମାନଙ୍କୁ ସଚେତନ କରୁଛୁ।
ତେଣୁ ଗାଁ ଗାଁରେ ଏହି କର୍ମୀମାନେ ନିଜର କାର୍ଯ୍ୟ ଦକ୍ଷତାକୁ ସୁଚାରୁ ରୂପେ ପ୍ରତିପାଦନ କରିଚାଲିଛନ୍ତି। ଏହି କରୋନା କାଳରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଶିଶୁମାନଙ୍କ ଯତ୍ନ ଓ ଭବିଷ୍ୟତ ପାଇଁ ମଙ୍ଗଳ କାମନାରେ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି।
ରୋକିବା ପାଇଁ ବିଷମକଟକ ବ୍ଲକ ଅନ୍ତର୍ଗତ ବକ୍ସିଶିରପୁରରେ ଚାଲିଛି ସଚେତନର ମେଳା। ଘର ଘର ବୁଲି ପ୍ରଚାର କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।